ଖସିଯିବାକୁ ଚେଷ୍ଟା କରୁଥିଲେ ପାଣ୍ଡିଆନ, ଦିଲ୍ଲୀରୁ ଧରା ପଡ଼ିଲେ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ହେବା ପରେ ଗାୟବ ହୋଇଗଲେ ପାଣ୍ଡିଆନ। ଓଡ଼ିଶା ଛାଡ଼ି ଦିଲ୍ଲୀକୁ ଫେରାର ମାରିଲେ। ଅଧ ରାତିରେ ଲୁଚି ଲୁଚି ଯାଉଥିଲେ ପାଣ୍ଡିଆନ, କ୍ୟାମେରା ଆଗରେ ଧରା ପଡ଼ିଲେ। ଦିଲ୍ଲୀ ଏୟାରପୋର୍ଟରେ ପାଣ୍ଡିଆନ ଯାଉଥିବାର ଏ ଦୃଶ୍ୟ ଏବେ ଭାଇରାଲ ହେଉଛି, ଯାହାକୁ ନେଇ ଚର୍ଚ୍ଚା ଜୋର। କୁହାଯାଉଛି କି ବିଜେଡିକୁ ସାଂଘାତିକ ଭାବରେ ହରାଇ ଦେଇ ପଳାଇଗଲେ ପାଣ୍ଡିଆନ। ବିଜେଡି ବିଧାୟକଙ୍କ ମିଟିଂରେ ରହିଲେନି, କ୍ୟାମେରା ସାମ୍ନାକୁ ବି ଆସିଲେନି। ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ହେବା ପରେ ଆଉ ଦେଖିବାକୁ ମିଳୁନଥିବା ବିଜେଡିର ପାୱାରଫୁଲ ନେତା ଭି.କେ. ପାଣ୍ଡିଆନ ଏବେ ଦିଲ୍ଲୀରେ ପହଞ୍ଚିଲେଣି। ବିଜେଡିକୁ ଧୂଳି ଚଟେଇବା ପରେ ସେ ଦିଲ୍ଲୀ ପଳାଇଲେ। ବୁଧବାରଠାରୁ ଦିଲ୍ଲୀର ଏକ ପଞ୍ଚତାରକା ହୋଟେଲରେ ସେ ରହୁଥିବା ନେଇ ସୂଚନା ରହିଛି। କଥା ହେଲା, ବିଜେଡି ହାରିବା ପୂର୍ବରୁ ଦିଲ୍ଲୀରେ ଅଛନ୍ତି ନିଲମ୍ବିତ ଆଇପିଏସ୍ ଡିଏସ୍ କୁଟ୍ଟେ। ଏବେ ଉଭୟଙ୍କ ମଧ୍ୟରେ କି ମସୋଦା ଚାଲିଛି, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ।